ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। କାଳିଆ ଯୋଜନା ଆପଣକେ ପଇସା ମିଳୁଥିଲା ଆଜ୍ଞା, ଯାହାକି ଅକ୍ଷୟ ତୃତୀୟା ଗୋଟେ, ଆର୍ ଗୋଟେ ହେଲା ଆପଣକେ ମିଳୁଥିଲା ଆଜ୍ଞା ନୂଆଖାଇ ସମୟାନେ। ଆଉ ନୂଆଖାଇ ଟାଇମ୍ରେ, ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ସମୟାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନକେ ଭେଟି ଦେଉଥିଲେ 2000 ଟଙ୍କା। ଇଥର କିନ୍ତୁ କାଳିଆ ଯୋଜନା ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ ପଇସା କେବେ ଆସବା? ତାର ବିଷୟରେ ବି ଆମେ ଆଜିର ଭିଡ଼ିଓରେ ଆଲୋଚନା କର୍ମା। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। କାଲି ଯେତେବେଳେ ଆମ ରାଜ୍ୟର କ୍ୟାବିନେଟ୍ ବୈଠକ ହେଇଥିଲା, ଆର୍ ବୈଠକରେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍। କାଳିଆ ଯୋଜନା ତାର ଅବଧି ତ 3 ବର୍ଷ ବଢ଼ିଗଲା, କିନ୍ତୁ ଏଥର ଯେନ୍ କାଳିଆ ଯୋଜନା ପଇସା କେବେ ଆସବା ସେ ବିଷୟରେ ବି ମେନସନ୍ କରାହେଇছে। ମାନେ ଇ ଯେନ୍ କାଳିଆ ଯୋଜନା ପଇସା ଆପଣମାନେ ଭୂମିହୀନରେ ବି ପଇସା ପାଉଛନ୍ କିମ୍ବା ଆପଣଙ୍କର ଜମିରେ ବି ପଇସା ପାଉଛନ୍ 2-2 ହଜାର ଟଙ୍କା ଲେଖା। ତ ସେଥିର୍ଲାଗି ସରକାର ଏବେ ଫେର୍ ଆଗକେ ବି ଆମର ଆଗକେ ଇଲେକ୍ସନ୍ ବି ଅଛେ, ତ ସେଥିର୍ଲାଗି ଯେନ୍ଟାକି ଗୋଟେ ପରିବର୍ତ୍ତନ କରାଯାଇଛେ, ମାନେ ଆପଣମାନଙ୍କର ସୁବିଧା ଲାଗି। ଆସନ୍ ଦେଖମା, ଦେଖିଲା ପରେ ସବୁ ଜାଣିପାରମା। ଯେନ୍ଟାକି ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାହେଇଛେ, ଆପଣମାନେ ସ୍କ୍ରିନ୍ରେ ମୁଇଁ ନେଇ ଦେଉଛେଁ, ଯେନ୍ଟାକି ଟ୍ୱିଟରଟା ଓପନ୍ କରିଛେ ଜାଗାରେ। କାଳିଆ ଯୋଜନାକୁ ବ୍ୟାପକ କରି ଚାଷୀ ପରିବାର କଲ୍ୟାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ସହାୟତା ପ୍ରଦାନ ସହ କାଳିଆ ଯୋଜନା ଆଗାମୀ 3 ବର୍ଷରେ 6029 ଲକ୍ଷ 70 କୋଟି ବ୍ୟୟ କରାଯିବ। ଏଥିସହିତ ଅପ୍ରେଲ 1 ଓ ସେପ୍ଟେମ୍ବର 1 ପରିବର୍ତ୍ତେ କୌଣସି ସମୟରେ କାଳିଆ ସହାୟତା ପ୍ରଦାନ ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ରେ ମିଳିଛି ଅନୁମୋଦନ। ତ ଆପଣମାନେ ପେପରରେ ସାଫ ସାଫ ଯଦି ଦେଖମୁ, ତେବେ ତାହେଲେ ଟ୍ୱିଟରରେ, ଯେନ୍ଟାକି ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାହେଇଛେ, ଆଗରୁ ଯେନ୍ ଆପଣକେ ନୂଆଖାଇ ସମୟାନେ ଗୋଟେ ଥର ମିଲୁଥିଲା, ମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ, ଆଉ ଫେର୍ ରହିଲା ଆପଣଙ୍କର ଅକ୍ଷୟ ତୃତୀୟା ରହୁଥିଲା, ତାପରେ ଆପଣଙ୍କର ଏପ୍ରିଲ ଉତ୍କଳ ଦିବସରେ ଆପଣକେ ପେମେଣ୍ଟଟା କରାଯାଉଥିଲା। କିନ୍ତୁ ଇଥର ଯେନ୍ କାଳିଆ ଯୋଜନା ପଇସା ସରକାର ଆପଣକେ ଦେବେ, ମନ ଇଚ୍ଛା ଦେବେ, ତାର କୌଣସି ଗୋଟେ ଡେଟ୍ ନେଇ ରହେ ନା। ଏବେ ଯେନ୍ତା ଗୋଟେ ପିଏମ୍ କିଷାନର ଗୋଟେ ଡେଟ୍ ରହୁଛେ, 4 ମାସେ ଗୋଟେ ଥର ପଇସା ଆପଣମାନଙ୍କୁ ପଇସା ମିଳୁଛେ ପିଏମ୍ କିଷାନର। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଡେଟ୍ ଫିକ୍ସ କରୁଛନ୍, ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣଙ୍କ ଡେଟ୍ ଫିକ୍ସ କରିଥିଲେ ଅକ୍ଷୟ ତୃତୀୟା ଆଉ ଗଲା ପଶ୍ଚିମ ଓଡ଼ିଶା ନୂଆଖାଇ। ତ ଠିକ୍ ସେ ଭଳିଆ ଇଥର ଯେନ୍ଟାକି କ୍ୟାବିନେଟ୍ରେ ଯେ ନିଷ୍ପତ୍ତି ନେଇଛନ୍ ଯେ ଆପଣକେ ଏଇ ଯେନ୍ ଏପ୍ରିଲ 1 ତାରିଖ ମିଲବା ଜାଗାରେ ଆଉ ସେପ୍ଟେମ୍ବର 1 ତାରିଖ ମିଲବା ଜାଗାରେ ଇଥର ଆପଣ ସେ ଡେଟ୍ରେ ଟୋଟାଲ୍ ନେଇ ପାଉନ୍। ଯେତେବେଲେ ଚାହିଁବେ ସରକାର, ସେ ସମୟରେ ଆପଣକେ ପଇସାଟା ପକାବେ ଆଜ୍ଞା, ଯେନ୍ଟାକି କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ନେଇଛନ୍। କ୍ୟାବିନେଟ୍ ନିଷ୍ପତ୍ତି 22/2/2024। ବ୍ୟାପକ ହେଉଛି କାଳିଆ ଯୋଜନା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା। ଉଦ୍ୟାନ ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ଭୂମିହୀନ ଚାଷୀଙ୍କୁ ଦିଆଯିବ ଅତିରିକ୍ତ 2000 ଟଙ୍କା ଆଜ୍ଞା। କାଳିଆ ଯୋଜନା ପାଇଁ ଆର୍ଥିକ ବ୍ୟବସ୍ଥା ଯଦି ଦେଖମୁ, ଆର୍ଥିକ ବର୍ଷ 2024-25ରୁ 26-27 ପାଇଁ ଆଜ୍ଞା, ମାନେ 3 ବର୍ଷ ଲାଗି 6029 ଲକ୍ଷ 70 କୋଟି ଟଙ୍କା ଯେନ୍ଟାକି ମଞ୍ଜୁର କରିଛନ୍। ଆର୍ ସହାୟତା ପ୍ରଦାନ ସମୟରେ ପରିବର୍ତ୍ତନ ଯେନ୍ଟାକି ମେନସନ୍ କରାଯାଇଛି, ଏପ୍ରିଲ 1ରୁ ଯେନ୍ ସେପ୍ଟେମ୍ବର 1 ଭିତରେ ଯେନ୍ ପଇସା ମନ ଦିଆଯାଉଥିଲା, ଏପ୍ରିଲ ମାସେ ଗୋଟେ ଥର ଆର୍ ସେପ୍ଟେମ୍ବର ମାସେ ଦିଆଯାଉଥିଲା, ସେଇଟା ଟୋଟାଲ ଇ ଜାଗାରେ ବନ୍ଦ କରି ଦିଆଗଲା। ମାନେ ସାଫ ସାଫ କଥା ମୁଁ ବୋଲେ ଇ ଯେନ୍ ଡେଟ୍ ମନକେ, ଇ ଡେଟ୍ ମନକେ ଆପଣକେ ନେଇ ମିଲେ। ଇଥର ସରକାର ଯେତେବେଲେ ଚାହିଁବେ, ଆପଣମାନକେ ସେତେବେଲେ ପଇସା ଦେବେ, କାଁ ଆଗକେ ବି ଭୋଟ ଅଛି ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ଯେତେବେଲେ ଯେନ୍ ଅପଡ଼େଟ୍ ଆସବା, ସେ ଟାଇମ୍ରେ ଆପଣମାନେ ଆମ ଚ୍ୟାନେଲ୍ ଦେଖବା ଲାଗି ପାଇପାରବେ।